ଆଫଗାନିସ୍ତାନକୁ 8 ୱିକେଟରେ ହରାଇଛି ଭାରତ। ବର୍ତ୍ତମାନ 8 ୱିକେଟରେ ଭାରତ এই ମ୍ୟାଚଟିକୁ ଜିତି ଯାଇଛି। ତେବେ ଆଜି ଥିଲା ଦ୍ୱିତୀୟ ମ୍ୟାଚ୍ ଆଫଗାନିସ୍ତାନ ବିରୋଧରେ ଭାରତର, ଏହାକୁ ବଡ଼ ବିଜୟ କହିପାରିବା, କାରଣ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଥିଲା। ଯେତେ କମ୍ ବ୍ୟବଧାନରେ ଭାରତ ଜିତିବ, ପଏଣ୍ଟ ସେତେ ଅଧିକ ମିଳିବ ଆଉ ଭାରତ ଖାତାକୁ ଯିବ। ତ ବର୍ତ୍ତମାନ ସମୟରେ ଆଜି ରୋହିତ ଶର୍ମା, ଯାହା ହିଟମ୍ୟାନ୍ ରୋହିତ ଶର୍ମା ରେକର୍ଡ ଶତକ କରିଛନ୍ତି, ଆଜି ଦମଦାର ଶତକ କରିଛନ୍ତି ଏବଂ 63 ବଲରେ ଶତକ କରିକି ସେ ସଚିନଙ୍କ ରେକର୍ଡ ବି ଭାଙ୍ଗିଛନ୍ତି। ତ ବର୍ତ୍ତମାନ ସମୟରେ ବିଶ୍ୱକପ୍ରେ ଆଫଗାନିସ୍ତାନ ବିରୋଧରେ ଭାରତ ଗୋଟେ ବଡ଼ ବିଜୟ ହାସଲ କରିଛି। ପ୍ରଥମେ ରୋହିତ ଶର୍ମା ଆଉ ଇଶାନ କିଷାନଙ୍କ କଥା ଯଦି ଦେଖିବା, ଓପନିଂ କରିଥିଲେ ଏବଂ ରୋହିତ ଶର୍ମା ଆଜି ଆରମ୍ଭରୁ ହିଁ ତାଙ୍କ ବଲ୍ଲା ଚାଲିଥିଲା। ତ ସେଇଠି ଗୋଟେ ଆକଳନ କରାଯାଉଥିଲା ଯେ ଆଜି ରୋହିତଙ୍କ ବ୍ୟାଟ୍ରୁ ରନ୍ ବର୍ଷା ହେବ, ଶତକ ହେବ ଏବଂ ସେଭଳି ହିଁ ହେଲା। ଯେଉଁ ଆକଳନ ଆଜି ରୋହିତଙ୍କ ଫ୍ୟାନ୍ସ ମାନେ କରିଥିଲେ, ସେଇଭଳି ଆକଳନକୁ ଆଜି ସତ କରି ଦେଖାଇଲେ। କାରଣ ଯଦି ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ଦେଖିବା, ଡକ୍ରେ ବା ଶୂନରେ ଯେତେବେଳେ ଆଉଟ୍ ହେଇଥିଲେ ରୋହିତ ଶର୍ମା, ତାହା ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଥିଲା। ସେଇଭଳି ଆମେ ଯଦି ଦେଖିବା ଇଶାନ କିଷାନଙ୍କ କଥା, ତ ଶୁଭମନ ଗିଲଙ୍କ ସ୍ଥାନରେ ବର୍ତ୍ତମାନ ସମୟରେ ସେ ଓପନିଂ କରୁଛନ୍ତି। ଯେହେତୁ ଶୁଭମନ ଗିଲ୍ ବର୍ତ୍ତମାନ ଡେଙ୍ଗୁରେ ପୀଡ଼ିତ ଅଛନ୍ତି, ତ ତାଙ୍କୁ ନେଇକି ମଧ୍ୟ ଯେତେବେଳେ ଅଷ୍ଟ୍ରେଲିଆ ମ୍ୟାଚ୍ ଚାଲିଥିଲା, ସେତେବେଳେ ମଧ୍ୟ ଅନେକ ଆଶା ଥିଲା, ସେ ମଧ୍ୟ ଶୂନ ଆଉଟ୍ ହେଇଥିଲେ। ଆଜିର ମ୍ୟାଚ୍ରେ ନଜର ରହିଥିଲା ଉଭୟଙ୍କ ଉପରେ, କିନ୍ତୁ ଆଜିର ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଛନ୍ତି ରୋହିତ ଶର୍ମା ଏବଂ ରେକର୍ଡର ବର୍ଷା ଆଜି କରିଦେଇଛନ୍ତି ରୋହିତ ଶର୍ମା। ଏବଂ ରୋହିତ ଶର୍ମାଙ୍କ ଦମଦାର ଶତକ ବଳରେ ଆଜି ଭାରତ ଗୋଟେ ବିଜୟ ହାସଲ କରିଛି କହିପାରିବା ଏବଂ 15 ଓଭର ବାକି ଥିଲା, ଭାରତ ମ୍ୟାଚ୍କୁ ଜିତି ନେଇଛି। ଆଫଗାନିସ୍ତାନ ବିରୋଧରେ ଭାରତର ଏହା ହେଉଛି ବଡ଼ ବିଜୟ, ବୃହତ ବିଜୟ ଏବଂ 8 ୱିକେଟରେ ଜିତିଲା ଟିମ୍ ଇଣ୍ଡିଆ। ତ ରୋହିତ ଶର୍ମା ଯେତେବେଳେ କି ଇଶାନ କିଷାନ ଆଉଟ୍ ହେବା ପରେ ବିରାଟ କୋହଲି ଆସିଥିଲେ ପଡ଼ିଆକୁ। ବିରାଟ କୋହଲିଙ୍କ ମଧ୍ୟ ଆଜି ବଲ୍ଲା ଚାଲିଥିଲା ବା ବ୍ୟାଟ୍ ଚାଲିଥିଲା। ତ ପରବର୍ତ୍ତୀ ସମୟରେ ରୋହିତ ଶର୍ମା ଆଉଟ୍ ହେବା ପରେ ଶ୍ରେୟସ ଆୟର ଆସିଥିଲେ ଏବଂ ମାତ୍ର 2ଟି ୱିକେଟ୍ ହରାଇ ଭାରତ ଏ ବିଜୟ ହାସଲ କରିନେଇଛି। ତ ଆଫଗାନିସ୍ତାନ ବିରୋଧରେ ଗୋଟେ ବଡ଼ ବିଜୟ, ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ବିଜୟ ହାସଲ କଲା ଭାରତ। ପ୍ରଥମ ମ୍ୟାଚ୍ ଯଦିଓ ଅଷ୍ଟ୍ରେଲିଆ ବିରୋଧରେ ଯେଉଁ ମ୍ୟାଚ୍ଟି ଥିଲା, ସେ ମ୍ୟାଚ୍ରେ ଯଦି ଆମେ ଦେଖିବା ରନ୍ ରେଟ୍ ଅଧିକ ନଥିଲା, କିନ୍ତୁ ୱିକେଟ୍ ଯେତେବେଳେ ଗୋଟିଏ ପରେ ଗୋଟିଏ ଯାଇଥିଲା, ତାହା ଚିନ୍ତାରେ ପକାଇ ଦେଇଥିଲା ଭାରତୀୟ ଫ୍ୟାନ୍ସକୁ ଆଉ ଭାରତୀୟ ବ୍ୟାଟରକୁ ମଧ୍ୟ। କିନ୍ତୁ କେଏଲ୍ ରାହୁଲ ଆଉ କୋହଲି ଯେଉଁଭଳି ପ୍ରଦର୍ଶନ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଆଫଗାନିସ୍ତାନ ମ୍ୟାଚ୍ ଉପରେ ଆଜି ସମସ୍ତଙ୍କର ନଜର ରହିଥିଲା ଏବଂ 273 ରନ୍ ସେମାନେ ଟାର୍ଗେଟ ମଧ୍ୟ ଦେଇଥିଲେ ଆଉ ଭାରତ ତାକୁ 15 ଓଭର ଥାଇକି ଯାହାକି ହାସଲ କରିନେଇଥିଲା। ଅର୍ଥାତ୍ ଆଫଗାନିସ୍ତାନ 272 ରନ୍ରେ 8ଟି ୱିକେଟ୍ ହରାଇଥିଲା ଆଉ ଭାରତ 273 ରନ୍ କରିଛି ଆଉ 2ଟି ୱିକେଟ୍ ହରାଇଛି। ତ ବିରାଟ କୋହଲି 55 ରନ୍ କରିଛନ୍ତି ଆଉ ଶ୍ରେୟସ ଆୟର 25 ରନ୍ ମଧ୍ୟ କରିଛନ୍ତି। ତ ଏଇଭଳି ଭାବରେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଭାରତ ଗୋଟେ ବଡ଼ ବିଜୟ ହାସଲ କରିଛି, 8 ୱିକେଟ୍ରେ ଟିମ୍ ଇଣ୍ଡିଆ ଜିତିଛି।